ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ସ୍ପିକିଂ ପାଇଁ ପୁରା ଜବରଦସ୍ତ ରହିଛି। ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗ ସାଥୀ ରିଲେଟିଭ୍ସକୁ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ। Hello everyone, welcome back to Odia Connection. My name is Nirmala and in this video we are going to learn contracted forms. So ପିଲାମାନେ, ବହୁତ ପିଲାମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ କଣ୍ଟ୍ରାକ୍ଟେଡ ଫର୍ମ ମ୍ୟାଡାମ କଣ? ଦେଖନ୍ତୁ ପିଲାମାନେ, କଣ୍ଟ୍ରାକ୍ଟେଡ ଫର୍ମ କିଛି ନୁହେଁ, ଗୋଟେ ୱାର୍ଡର ସଂକ୍ଷିପ୍ତ ନାଁ। ବୁଝିପାରୁଛନ୍ତି? ଗୋଟେ ୱାର୍ଡ ହଉ, ଗୋଟେ ଫ୍ରେଜର ହଉ, ତାର ସଂକ୍ଷିପ୍ତ ନାଁକୁ ହିଁ ଆମେ କହିଥାଉ କଣ୍ଟ୍ରାକ୍ଟେଡ ଫର୍ମ। ଓକେ, ସୋ ଚାଲନ୍ତୁ ଦେଖିବା କଣ୍ଟ୍ରାକ୍ଟେଡ ଫର୍ମକୁ ଡିଟେଲ୍ସ ଆଉ ଏକ୍ସାମ୍ପଲ ସହିତ। ଓକେ, ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ କହୁଛେ I am, I am, ଆଇରେ ଆମେ ଆମ୍ ଲଗାଉଛେ ନା ପ୍ରେଜେଣ୍ଟରେ, ତାକୁ ଯଦି ଆମେ କଣ୍ଟ୍ରାକ୍ଟେଡ ଫର୍ମରେ କହିବା, ମାନେ ତାକୁ ଯଦି ସଂକ୍ଷିପ୍ତ ରୂପରେ, ସଂକୁଚିତ ରୂପରେ କହିବା, କମ କରିକି କହିବା, ତାହେଲେ ଆମେ କହିବା ଆୟମ। ଆୟମ କଣ କହିବା? ଆୟମ। ଦେଖନ୍ତୁ ପିଲାମାନେ, ଏସବୁ ହଉଛି କହିବାର ଜିନିଷ। ଆପଣ ଆକୁ ଦେଖିଲେ କେବଳ ହେଇପାରିବ ନାହିଁ। ଆପଣ ମତେ ଶୁଣିଲେ, ଫଲୋ କଲେ, ଯେମିତି ମୁଁ କହୁଛି ସେମିତି କହିଲେ ହିଁ ଆପଣମାନେ କହିପାରିବେ, ଅଦରୱାଇଜ ଆପଣ କହିପାରିବେ ନାହିଁ। ସୋ ଚେଷ୍ଟା କରନ୍ତୁ ମୋ ସହିତ କହିବା ପାଇଁ, 5 ଥର 10 ଥର କୁହନ୍ତୁ, ଯାହାଫଳରେ ଆପଣଙ୍କ ମୁହଁରେ ଏସବୁ ୱାର୍ଡ ଆସିପାରିବ। ଏସବୁ ୱାର୍ଡ ସେତେବେଳେ ଆସିବନି ଯେତେବେଳେ ଯାଇକି ଆପଣ କହିନାହାନ୍ତି। ବୁଝିପାରୁଛନ୍ତି? ସୋ I am ଯେତେବେଳେ କହୁଛନ୍ତି, ତାକୁ ଯେତେବେଳେ ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ କହିବେ, କଣ କହିବେ? I am, I am. କୁହନ୍ତୁ I am, I am a girl, I am a boy. Clear? So next ହଉଛି are not. Are not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି aren't, aren't, aren't. ଦେଖନ୍ତୁ, are not ରେ ଏଠି ଓ ଥିଲା, ଏଠି ଆଉ କଣ ହେଇଛି ନା ଓ ଟା ଓମିଟ ହେଇଯାଇଛି, ମାନେ ଓ ଟା ହଟି ଯାଇଛି। ତ ଏଠି ଆପଣ ଓ ର ସ୍ପେଲିଂ, ମାନେ ଓ ର ଉଚ୍ଚାରଣ କରିବେ ନାହିଁ। ବୁଝିପାରୁଛନ୍ତି? ସୋ ଓ ର ଏଠି ଉଚ୍ଚାରଣ ଆସିବ ନାହିଁ, ତ ଆପଣ କଣ ପଢିବେ? ଆରଣ୍ଟ। ଦେଖନ୍ତୁ ପିଲାମାନେ, କଥା କଣ ହେଇଛି ନା ଇଂଲିଶ ମାନେ ଯୋଉମାନେ ସବୁ ଇଂଲିଶ କହୁଛନ୍ତି, ମାନେ ନେଟିଭ ସ୍ପିକର ମାନେ, ତ ସେମାନେ ଆର୍ ନଟ୍ ଯେତେବେଳେ ସ୍ପିଡରେ କହିଲେ ନା, ତ ସେତେବେଳେ କଣ ହେଇଗଲା ତାଙ୍କର ଆରଣ୍ଟ, ଆରଣ୍ଟ। ବୁଝିପାରିଲେ ତ? ଆଉ କିଛି ନାହିଁ, ଏଇଟା କେବଳ ସ୍ପୋକେନରେ ବହୁତ ମାତ୍ରାରେ ୟୁଜ କରାଯାଉଛି। ବୁଝିପାରିଲେ? ସୋ ଆର୍ not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି ଆରଣ୍ଟ। ସେମିତି ଡଜ not, does not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି ଡଜଣ୍ଟ, ଡଜଣ୍ଟ। କୁହନ୍ତୁ ମୋ ସହିତ, ଡଜଣ୍ଟ, ଡଜଣ୍ଟ। ଓ ଉଚ୍ଚାରଣ କରିବେ ନାହିଁ, ତ ଆପଣ କଣ ପଢିବେ? ଡଜଣ୍ଟ, ଡଜଣ୍ଟ। Can not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି କାଣ୍ଟ, କାଣ୍ଟ। କ୍ୟାନଟ ନୁହେଁ, କାଣ୍ଟ, କାଣ୍ଟ। କୁହନ୍ତୁ। Could not, could not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି couldn't, couldn't, couldn't. Shouldn't, wouldn't. Would not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି wouldn't, wouldn't, would not ନୁହେଁ, wouldn't, wouldn't. Very good. I would, I would ର contracted form ହଉଛି I'd, I'd, I'd like a cup of tea. Okay, so I'd ଯୋଉ ଆପଣ ଶୁଣିଥିବେ ସେଟା ହଉଛି I would କିମ୍ବା I had ର contracted form. So next ହଉଛି may not. May not ର contracted form ହଉଛି mayn't, mayn't, mayn't. Okay, so must not ର contracted form ହଉଛି mustn't, mustn't, must not, must not. Okay, so next ହଉଛି need not. Need not ର contracted form ହଉଛି needn't, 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 needn't. Okay, so I had ର contracted form ହଉଛି I'd, I'd, I'd. ଆପଣ କହୁଛନ୍ତି ମୋ ପାଖରେ ଗୋଟେ ଗାଡି ଥିଲା, ତ ଆପଣ କହିବେ I'd a car, I'd a car. କିନ୍ତୁ ଲେଖିଲା ବେଳେ ଏସବୁ ୟୁଜ ହୁଏନି ପିଲାମାନେ, କେବଳ ଆଉ କେବଳ ସ୍ପୋକେନ ରେ ୟୁଜ ହୁଏ, କହିଲା ବେଳେ। ସୋ କହିଲା ବେଳେ ଯଦି ଆପଣ କାହାକୁ ବୁଝି ପାରୁନାହାନ୍ତି କିମ୍ବା ଆପଣ ସ୍ପିଡରେ କହି ପାରୁନାହାନ୍ତି, ତ ତାହେଲେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କ ଇଂଲିଶ ଅଧୁରା ପିଲାମାନେ। ସୋ ଇଂଲିଶକୁ ଫ୍ଲୁଏଣ୍ଟ କରିବାକୁ ହେଲେ, ଅନ୍ୟର ଭାଷାକୁ ବୁଝିବାକୁ ହେଲେ ଆପଣଙ୍କୁ ଏଇସବୁ ଜାଣିବା ମଧ୍ୟ ନିହାତି ଜରୁରୀ। ସୋ ଏବେ ଚାଲନ୍ତୁ ଦେଖିବା ଆଉ କିଛି କଣ୍ଟ୍ରାକ୍ଟେଡ ଫର୍ମ, ତା ସହିତ examples. So are you ready, guys? Okay, so ଚାଲନ୍ତୁ ଦେଖିନବା। ଦେଖନ୍ତୁ ପିଲାମାନେ, ନେକ୍ସଟ ୱାର୍ଡ ହଉଛି we are. We are ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି we are, we are. କୁହନ୍ତୁ ମୋ ସହିତ, we are, we are, we are. You are, you're, you are, you're. They are, their, they are, their, their. He is କିମ୍ବା she is, ଯଦି ଆପଣ କହୁଛନ୍ତି she is, ତ ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ କହିବେ she's, she's. He is, his, his. ବୁଝିପାରିଲେ? He is, she's, that means he is କିମ୍ବା she is. We will, we will, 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 we will, will. You will, you will, you will. Okay, So he has his, she has she's. He has his, she has she's. I have I've. I've. ଯୋଉଟା କ୍ୱେଶ୍ଚିନ୍ ଥିଲା ମୋ ପିଲାମାନଙ୍କର, ଯୋଉଟା ମତେ କମେଣ୍ଟ କରିଥିଲେ ଗୋଟେ ମୋର ଷ୍ଟୁଡେଣ୍ଟ, ତ ତା ଉପରକୁ ମୁଁ ଯିବି ଏବେ, ଏକ୍ସାମ୍ପଲ ସହିତ ଆପଣଙ୍କୁ ବୁଝେଇବି। ସୋ I have ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି I've. Have not, haven't. Haven't କଣ କହିବା? Haven't. Do not, ଦେଖନ୍ତୁ ସେମିତି do not କଣ କହିବା ଆମେ? Don't. Don't. Do not, don't. Will not, won't. Will not, won't. ସେମିତି did not, did not କୁ ଆପଣ କେମିତି କହିବେ? Didn't. Didn't କଣ କହିବେ? Didn't. Did not ନ କହିକି କଣ୍ଟ୍ରାକ୍ଟେଡ ଫର୍ମ ରେ କହିବେ didn't. Didn't. Will not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି won't. Do not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି don't. କ୍ଲିୟର ହେଇଗଲା? ଏବେ ଆମେ ପୁରା ପ୍ରାକ୍ଟିସ କରିବା ଏକ୍ସାମ୍ପଲ ସହିତ। ସୋ ଚାଲନ୍ତୁ ଦେଖିବା କିଛି ଏକ୍ସାମ୍ପଲ୍ସ, ଯାହା ଫଳରେ ଆମ ମୁହଁରେ ସେ ସବୁ ୱାର୍ଡକୁ ଆସିପାରିବ। ଦେଖନ୍ତୁ ପିଲାମାନେ, ଏକ୍ସାମ୍ପଲ୍ସ ସହିତ ମୁଁ ଏଠି ଲେଖିଛି କଣ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଲେଖିଛି "Listen and repeat after me." ମୋ କଥାକୁ ଶୁଣନ୍ତୁ ଆଉ ମୋ ସହିତ ମୋ ପରେ ରିପିଟ କରନ୍ତୁ। ଯାହା ଶୁଣିଲେ ମୋ ପରେ ତାକୁ ରିପିଟ କରନ୍ତୁ। ଦେଖନ୍ତୁ, I am not a girl. I am not a girl. I am not a girl. କୁହନ୍ତୁ ମୋ ସହିତ, I am not a girl. I am not a girl କୁହନ୍ତୁନି, କଣ କହିବେ? I am not a girl. I am not a girl. Very good, very good, good job. Next ହଉଛି I am busy. I am busy. ମୁଁ ବ୍ୟସ୍ତ ଅଟେ। I am busy. ମୁଁ ଗୋଟେ ଝିଅ ନୁହେଁ। I am not a girl. I am ନ କହିକି କହିଲେ I am. I am. I am. I am not a girl. I am busy. I am not weak. I am not weak. I am not weak. Very good. I am a teacher. I am a teacher. I am a teacher. Very good. I am very sorry. I am very sorry. ମୋର ଭୁଲ ହେଇଯାଇଛି, ମୋର ବହୁତ ଭୁଲ ହେଇଯାଇଛି। I am very sorry. I am very sorry. ଆପଣ ଭାବୁଥିବେ, ମ୍ୟାଡାମ, I am କହିଲେ କଣ ଭୁଲ ହବ କି? ନାହିଁ, ଭୁଲ ହବନି। ଏଇଟା ହଉଛି କଣ୍ଟ୍ରାକ୍ଟେଡ ଫର୍ମ, ସେଥିପାଇଁ ମୁଁ ଅଭ୍ୟାସ କରାଉଛି, ସେଥିପାଇଁ କହୁଛି କି I am କୁହନ୍ତୁ। Okay, so I am a bit late. ମୋର ଟିକେ ଡେରି ହେଇଗଲା। I am a bit late. ମୋର ଆଉ ଡେରି ହବ ନାହିଁ। I won't be late. I won't be late. ମୋର ଆଉ ଡେରି ହବ ନାହିଁ ଆଗକୁ। Will not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି won't. I won't be late. I won't be late. I don't have a mobile. ମୋ ପାଖରେ ମୋବାଇଲ ନାହିଁ। I don't have a mobile. Do not ର କଣ୍ଟ୍ରାକ୍ଟେଡ ଫର୍ମ କହିବେ don't. I don't have a mobile. You are lazy. You are lazy. That means you are lazy. Okay? You are lazy. You are very happy. You are very happy. You are mad. You are okay. You are okay. You are okay. Very good. You are ready. You are ready. ତୁମେ ପ୍ରସ୍ତୁତ ଅଛ। He's lazy. He's lazy. He's lazy. That means he is lazy. ବୁଝିପାରୁଛନ୍ତି, ସେ ଅଳସୁଆ ଅଟେ। He is lazy ଆପଣ ନ କହିକି କଣ କହିବେ? He's lazy. He's lazy. Next ହଉଛି she's smart. She's smart. କେମିତି ପଢିବା she is କୁ କଣ୍ଟ୍ରାକ୍ଟେଡ ଫର୍ମ ରେ? She's. She's smart. She's smart. Very good. She's a mobile. She's a mobile. That means she has a mobile. ଯଦି ଗୋଟେ ଜିନିଷ କଥା କୁହାଯାଉଛି, ତ ଆପଣ ସେଣ୍ଟେନ୍ସ ଦେଖିକି ଜାଣିଯିବେ ଯେ ସେଟା she is କି she has, କାହିଁକି ନା ଏଇ ସେଣ୍ଟେନ୍ସ ରୁ ଜାଣି ହେଇଯାଉଛି she is a mobile, that means ତା ପାଖରେ ମୋବାଇଲ ଅଛି। ବୁଝିପାରୁଛନ୍ତି? ଯେତେବେଳେ ମୁଁ ଉପରେ ଲେଖିଲି ସେଇ she is କୁ କଣ୍ଟ୍ରାକ୍ଟେଡ ଫର୍ମ ରେ she's, ଏଠି ମଧ୍ୟ ସେଇ she's ପଢା ହଉଛି, କିନ୍ତୁ ଡିଫରେନ୍ସ ଆପଣ ଦେଖିଲେ ସେଣ୍ଟେନ୍ସ ରୁ ଜାଣି ହେଇଯିବ। She is smart, that means she is smart. କିନ୍ତୁ ମୁଁ ଯେତେବେଳେ କହିଲି she's a mobile, that means ଗୋଟେ ଜିନିଷ ତା ପାଖରେ ଅଛି, ମାନେ has use ହେଇଛି। Okay, so she has ର କଣ୍ଟ୍ରାକ୍ଟେଡ ଫର୍ମ ଆପଣ କହିବେ she's. She's a mobile. Clear? We are safe. We are safe. We are ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି we are. ଆମେ ସୁରକ୍ଷିତ ଅଛୁ। We are safe. We are safe. Very good. They are ready. They are ready. They are ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି they are. They are ready. They are ready. They are safe. They aren't ready. ସେମାନେ ରେଡି ନୁହନ୍ତି। They aren't ready. Are not ର କଣ୍ଟ୍ରାକ୍ଟେଡ ଫର୍ମ କହିବେ aren't. Aren't. It's not mine. It is the contracted form ହଉଛି it is the contracted form ହଉଛି it's. Okay, so ଆପଣ କଣ କହିବେ? It's. It's କୁହନ୍ତୁ ପିଲାମାନେ, ଏସବୁ ୱାର୍ଡ କହିଲେ ହିଁ ଆସିବ ପିଲାମାନେ। So it's not mine. It's not mine.
ବହୁତ ପିଲା କହୁଥିବେ, ମ୍ୟାଡାମ ମୋର ହଉନି। ହଉନି କଣ ହବ? ସୋ କୁହନ୍ତୁ। ମୁଁ ସେଇଥିପାଇଁ ତ କହିଲି କି ମୋ କଥାକୁ ଶୁଣନ୍ତୁ ଆଉ ମୋ ପଛରେ ଦୋହରାନ୍ତୁ। So it's not mine, it's not mine. It's not a clock, it's not a clock, okay? I've a car. ଏଇ କ୍ୱେଶ୍ଚନଟା ଥିଲା ମୋର ଗୋଟେ ଷ୍ଟୁଡେଣ୍ଟର। I've a car ମାନେ ମୋ ପାଖରେ ଗୋଟେ କାର ଅଛି, okay? I've a car. I have ର contracted form. I've a car, I've a car. I have a book. I have a mobile. I have a watch, okay? I'd a book. I'd a book. That means ମୋ ପାଖରେ ଗୋଟେ ବହି ଥିଲା। I had a contracted form ହଉଛି I'd. I'd a book. I'd a book. That means I had a book. They mayn't come. ସେମାନେ ଆସି ନ ପାରନ୍ତି। They mayn't come. May not ର contracted form mayn't. They mayn't come. They mayn't come. She doesn't like you. She doesn't like you. Does not ର contracted form ହଉଛି doesn't. She doesn't like you. ସେ ଆପଣଙ୍କୁ ପସନ୍ଦ କରେ ନାହିଁ। She doesn't like you. I can't do it. I can't do it. Cannot ର contracted form ହଉଛି can't. Can't. So କଣ ପଢିବେ? Can't. I can't do it. ମୁଁ ଏହାକୁ କରିପାରିବି ନାହିଁ। I can't do it. It's not possible. It's not possible. ମାନେ it is ର contracted form ଆପଣ କହିବେ it's. So ଆପଣ କହିବେ it's not possible. I won't be late. ମୋର late ହବ ନାହିଁ। ବୁଝିପାରୁଛନ୍ତି ତ? ଏମିତି ଆପଣ କଣ୍ଟ୍ରାକ୍ଟେଡ ଫର୍ମ ସେତେବେଳେ ଆପଣଙ୍କ ମୁହଁରେ ଆସିବ ଯେତେବେଳେ ଆପଣ ପ୍ରାକ୍ଟିସ କରିବେ। ଯଦି ପାରୁଛନ୍ତି ଭିଡିଓକୁ ଆଉ ଥରେ ଦେଖନ୍ତୁ, ପ୍ରାକ୍ଟିସ କରନ୍ତୁ। ମୁଁ ଯେମିତି କହିଲି ସେଇ ୱେରେ କୁହନ୍ତୁ। କହିଲେ ହିଁ ଆପଣଙ୍କର ଏଇସବୁ ଜିନିଷ ମୁହଁରେ ଆସିପାରିବ ଏବଂ ଆପଣ ଏଇସବୁ ୱାର୍ଡ ସହିତ ପରିଚିତ ହେଇକି ଫ୍ଲୁଏଣ୍ଟଲି ହେଇପାରିବେ। ବୁଝିପାରୁଛନ୍ତି? ସୋ I think ଆଜିର ଭିଡିଓଟି ଆପଣଙ୍କ ପାଇଁ ସ୍ପିକିଂ ପାଇଁ ପୁରା ଜବରଦସ୍ତ ରହିଛି। ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗ ସାଥୀ ରିଲେଟିଭ୍ସକୁ ଆପଣ ଏଇ ଭିଡିଓକୁ ସେୟାର କରନ୍ତୁ। ତଳେ ସେୟାର ବଟନ ରହିଛି, ସୋ ସେୟାର କରନ୍ତୁ। ଏଇପରି ଆହୁରି ମଧ୍ୟ ଭିଡିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ ପେଜରେ 1600+ ଭିଡିଓ ଆଭେଲେବଲ ଅଛି। ସୋ ଆପଣ ଚ୍ୟାନେଲ ପେଜ ଓଡ଼ିଆ କନେକ୍ସନକୁ ଯାଇକି ଦେଖିପାରିବେ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଜିର କ୍ଲାସକୁ ଏଇଠି ୱାଇଣ୍ଡ ଅପ୍ କରିବା। ରହୁଛି, ଜୟ ଜଗନ୍ନାଥ।